ଆଜି ରାତିରେ ଆପଣ ଶୋଇବା ପୂର୍ବରୁ ଥରୁଟିଏ ମାତ୍ର ଭାବିବେ ଏବଂ ଚିନ୍ତନ କରିବେ ଏବଂ ଆତ୍ମସମୀକ୍ଷା କରିବେ। କେବଳ ଏକଥା ଯୁବପିଢ଼ିମାନଙ୍କ ପାଇଁ ନୁହଁ, ପ୍ରତିଟି ବାପା ମାଆମାନଙ୍କ ପାଇଁ ମଧ୍ୟ ଆବଶ୍ୟକତା ରହିଛି। ଜଣେ ଗୀତ ବୋଲୁଛି ଭଲ କଣ୍ଠରେ, ଆମେ ଶୁଣୁଛେ। ଜଣେ ଭଲ ଗାଡ଼ି ଚଲାଉଛି, ଜଣେ ଭଲ ଡକ୍ଟର ହେଇଛି, ଯିଏ ବି ଯେଭଳି ଭାବରେ ହେଇଛି। ଆଜି ଆମେ ଦେଖିବା ଯଦି ସଚିନ ତେନ୍ଦୁଲକର ହୁଅନ୍ତୁ କିମ୍ବା ଧୋନି ହୁଅନ୍ତୁ, ସେ ଚାହିଁଲେ ମଧ୍ୟ ତାଙ୍କ ପୁଅକୁ ସେଭଳି ଜଣେ ଖେଳାଳି କରିପାରିବେ ନାହିଁ। କିନ୍ତୁ ଆପଣମାନେ ଏକଥା ଭଲ ଭାବରେ ଜାଣିଛନ୍ତି, ଆମେ ଯଦି ଚାହିଁବା, ଆମକୁ ଭଗବାନ ଏକଥା ଦେଇଛନ୍ତି ନା ଆମେ ପରିଶ୍ରମ କରି ପାଇଛେ। ଏକଥା ନିଶ୍ଚିତ ଭାବରେ ସତ୍ୟ, ଆମେ ପରିଶ୍ରମ କରିକି ପାଇଛେ। କିନ୍ତୁ ତା ପ୍ରଚ୍ଛଦ ପଟରେ ଟିକେ ଖାଲି ଚିନ୍ତା କରନ୍ତୁ, ସମସ୍ତେ କ'ଣ ଗୀତ ବୋଲି ପାରନ୍ତି? ଯଦି ସମସ୍ତେ ଗୀତ ବୋଲି ପାରୁଥାନ୍ତେ, ତେବେ ଆମେ ନିଶ୍ଚିତ ଭାବରେ କହିପାରିଥାନ୍ତେ ଯେ କେବଳ କର୍ମ ଦ୍ୱାରା ସଫଳ ହେଇଗଲା। କେବଳ କର୍ମ ଦ୍ୱାରା ସବୁକିଛି ସଫଳ ହେଇଯାଏନି। କର୍ମ ସହିତ ଆବଶ୍ୟକତା ଥାଏ ଭଗବାନଙ୍କର କୃପା। ଆଉ ଭଗବାନଙ୍କର କୃପା କେବଳ ଯେ ଜଣେ ସଙ୍ଗୀତ ବୋଲୁଛି, ଜଣେ ଡକ୍ଟର, ଜଣେ ଯିଏ ଉପର ସ୍ତରରେ ପହଞ୍ଚିଛନ୍ତି ତାଙ୍କରି ପାଖରେ କେବଳ ଅଛି ତାହା ନୁହଁ। ସମସ୍ତଙ୍କ ପାଖରେ ଭଗବାନଙ୍କର ଅଯାଚିତ କୃପା ରହିଛି। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଯେଉଁ କୃପାକୁ ଆଧାର କରିକି ଆମ ଜୀବନ ଗଢ଼ିଛେ, ଆମ ଜୀବନକୁ କିଛି ମାର୍ଗରେ ଆଗକୁ ନେଇଛେ। ଯିଏ ଯେଉଁ ମାର୍ଗରେ ଅଛ, ଯିଏ ଯେଉଁ ସ୍ଥାନରେ ଅଛ, ଯିଏ ଯେଉଁ ପଦବୀରେ ଅଛ, ଆପଣ ଚେଷ୍ଟା କରିବେ ଯେ ଭଗବାନ ଯେତେବେଳେ ମୋତେ ଏଭଳି ପଦପଦବୀ ଦେଇଛନ୍ତି କିମ୍ବା ଏଭଳି କଳା ଦେଇଛନ୍ତି କିମ୍ବା ଏଭଳି କୌଶଳ ଶିଖେଇଛନ୍ତି, ତେବେ ସେ କୌଶଳକୁ ମୁଁ ଜଣେ ଅସହାୟ ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ସେବା ଦେବି। ମୁଁ ଚେଷ୍ଟା କରିବି ଯେ ଏ କଳା, ଏ ରୂପ, ଏ ଯୌବନ କାଲି ନଥାଇପାରେ, କିନ୍ତୁ ଥିବ କ'ଣ? ଯାହା ଭଲ କରିଛେ, ଯାହା ଭଲ ବ୍ୟବହାର ଦେଇଛେ, ତାହା ନିଶ୍ଚିତ ଭାବରେ ସବୁଦିନ ପାଇଁ, ସବୁବେଳେ ପାଇଁ, ପ୍ରତି କ୍ଷଣ ପାଇଁ ଆମ ସହିତ ରହିଥିବ। ତେଣୁକରି ରୂପ ଯୌବନ ଏକଥା କିଛି କ୍ଷଣ ପାଇଁ ହେଇଥାଇପାରେ, କିନ୍ତୁ ମଣିଷର ବ୍ୟବହାର, ଆଚରଣ ଏବଂ ଦେଇଥିବା କଳା କୌଶଳ ଶିକ୍ଷା ତାହା ନିଶ୍ଚିତ ଭାବରେ ଆମ ଜୀବନକୁ ଆହୁରି ଗୌରବାନ୍ୱିତ କରିବ ଏବଂ ଆହୁରି ସୁଦୃଢ଼ କରିବ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇପାରିବା। ମୁଁ ଆଶା କରୁଛି ଏବଂ ମୋର ପ୍ରତିଟି ଯୁବପିଢ଼ିମାନଙ୍କୁ ନିବେଦନ କରିବି, ବାପା ମାଆମାନଙ୍କୁ ନିବେଦନ କରିବି, ନିଜର ପିଲାମାନଙ୍କୁ ସେଇ ଶିକ୍ଷା, ସେଇ ସଂସ୍କାର ଦେବେ, ଯେଉଁ ଶିକ୍ଷା ସଂସ୍କାର ଦ୍ୱାରା ଜଣେ ଅସହାୟ ଲୋକଙ୍କର ସେବାରେ ଆପଣଙ୍କ ପୁଅ ଝିଅ ଲାଗିପାରିବେ। ଏକଥା ଆପଣମାନେ ମନେ ରଖିବେ। ଯୁବ ସଂସ୍କାରର କାର୍ଯ୍ୟକ୍ରମ ଆମେ ନିଃଶୁଳ୍କ ଭାବରେ ପ୍ରତିଟି ସ୍କୁଲ କଲେଜରେ ଆମେ କରିବାକୁ ଯାଉଛୁ। ଆଉ ଏଇଥିପାଇଁ ସମସ୍ତେ ପାଖାପାଖି 80ରୁ ଉର୍ଦ୍ଧ୍ୱ ସ୍କୁଲ କଲେଜରୁ ଆସିସାରିଲାଣି ନିମନ୍ତ୍ରଣ, ମାନେ ରେଜିଷ୍ଟ୍ରେସନ ହେଇସାରିଲାଣି। ମୁଁ ଚେଷ୍ଟା କରୁଛି କେଉଁ ସ୍କୁଲକୁ ଯିବି, କେଉଁ କଲେଜକୁ ଯିବି, ତାହା ମଧ୍ୟ ନିର୍ଦ୍ଧାରଣ ହେବ। ଆପଣମାନେ ବି ଚେଷ୍ଟା କରନ୍ତୁ ଆମେ ସେଇ ସାଧନାର କଥା।